Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ମୁରୁଜ ପଡ଼ି ସାରିଲାଣି ଆଉ ଏବେ ରୋଷେଇ ଘରକୁ ଆସିଗଲିଣି ଖାଇବା ବନେଇବା ଲାଗି। ତ ସାର୍ଙ୍କ ଲାଗି ବନାଉଛି ଖାଇବା, ନେଇକି ଯିବେ ଖରାବେଳ ଖାଇବା। ତ ରୁଟି ନେବେ ଆଜି, ତ ସେଥିଲାଗି ରୁଟି ଆଉ ବିନ୍ସ ଭଜା, ବାସ୍ ଏତିକି ହିଁ ନେଇକି ଯିବେ। ବିନା ପିଆଜ ରସୁଣରେ ସବୁ ହେବ ଆଜି। ତ ପଞ୍ଚୁକ ଯେହେତୁ ଚାଲିଛି, ସେଥିଲାଗି ବିନା ପିଆଜ ରସୁଣରେ ସବୁ ବନାଯାଉଛି। ତ ବାସ୍ ଖାଲି ଜିରା ଆଉ କଞ୍ଚା ଲଙ୍କା ଦେଇକିନା ଭାଜିବି ବିନ୍ସ। ତ ବିନ୍ସ ସବୁ କାଟି କୁଟାକିନି ରଖିଛି, ଧୁଆଧୁଇ ବି କରିନେଲି। ତ ଦେଖନ୍ତୁ, ଏବେ ପକାଇଦେଲି ବିନ୍ସ ଆଉ ଆଳୁ। ଏବେ ବିନ୍ସ ଭାଜିଦେବା, ତାପରେ ପରେ ମୁଁ ଅଟା ବି ଚକଟି ଦେବି। ଅଟା ଚକଟା ଆକ୍ଚୁଆଲି କାଲି ରାତିରେ ନଥିଲା। ସବୁବେଳେ ଚକଟିକି ରଖିଦିଏ ଆଉ ସକାଳୁ ଜମା ମୋତେ ଭଲ ଲାଗେନି। ସକାଳୁ କ'ଣ ଅଟା ଚକଟିବାଟା କହିବାକୁ ଗଲେ ସବୁଠୁ ମୋତେ କଷ୍ଟକର କାମ ଲାଗେ। ତ ମୁଁ ଯେତେବେଳେ ଚକଟେ ନା ଅଟା, ଏକା ଟିକେ ଅଧିକାକୁ ଚକଟି ଦିଏ, ଯେମିତି ମାନେ ହେଇଯାଏ। ସକାଳୁ ଯଦି ଚକଟିଥିବି ତ ରାତିରେ ହେଇକି ସକାଳୁକୁ ଯେମିତି ହେଇଯିବ, ତ ସେମିତି ହିଁ ମୁଁ ରଖିନିଏ ଟିକେ ଅଟା ଚକଟା। ବଟ୍ ଅବିନାଶ କୁହନ୍ତି କି ସେମିତି କରିବୁନି, ଭଲ ନୁହଁ। ତ ପ୍ରାୟ ଟାଇମ୍ ଭାବୁଛି ନାହିଁ, ସେମିତି କିଛି ରଖିବିନି, ବଟ୍ ଅଭ୍ୟାସ ହେଇଗଲାଣି ଯେହେତୁ, ତ ଅଟା ଚକଟିକି ରଖିଦିଏ। ବଟ୍ ଆଜି ସକାଳୁ ନଥିଲା, ବାସ୍ ଅଟା ଚକଟି ନେଲି। ଆଉ ଏବେ ବିନ୍ସରେ ଟିକେ ସିଝିଗଲାଣି ନା, ତ ଲୁଣ ହଳଦୀ ପକାଇ ନେଉଛି। ତ ବିନ୍ସ ଭଜା ଭାଜିଦେବା। ଆଉ ଆଜି କ'ଣ ହେଲା କି ସକାଳୁ ଉଠୁ ଉଠୁ ନା ଟିକେ ଲେଟ୍ ହେଇଗଲା, 6ଟା ହେଇଗଲା ଆଜି ଉଠୁ ଉଠୁ। କାଲି ରାତିରେ ଆକ୍ଚୁଆଲି ଲେଟ୍ରେ ଟିକେ ଶୋଇଥିଲି, 1:30 ହେଇଯିବ କି 1:45 ହେବ, ସେମିତି ଟାଇମ୍ରେ ସାୟଦ ଶୋଇଥିଲି କାଲି। ଆଉ ମାନେ ଆଜି ଜମା ବି ନିଦ ଭାଙ୍ଗିଲାନି। ଆଲାରାମ୍ 5ରେ ଦିଆଯାଇଥିଲା, ତଥାପି ନିଦ ଭାଙ୍ଗିଲାନି। ତ ଉଠିଲା ଯେହେତୁ 6ଟାରେ ନା, ତ କାମ ବି ସବୁ ଲେଟ୍ ହେଲା, ମୁରୁଜ ବି ଟିକେ ଲେଟ୍ରେ ପଡ଼ିଲା। ଠାକୁର ପୂଜା ସରୁ ସରୁ 7:30 ବାଜିଗଲା। ଆଜି ଭଲ ଲାଗିଲାନି। ପଞ୍ଚୁକଟା ଆଟଲିଷ୍ଟ 5 ଦିନ ତ ଟିକେ ମାନେ ଜଲ୍ଦି ଜଲ୍ଦି ମାନେ ମୁରୁଜ ପକାଇ ଠାକୁର ପୂଜା କରିଦେଲେ ଭଲ। ତ ଭଲ ଲାଗିଲାନି। ତ ଯାହା ହଉ, 7:30 ଭିତରେ ପୂଜା ସାରିନେଲି ଆଉ ତାପରେ ପରେ ମୋର କାମରେ ଏବେ ଲାଗିଯାଉଛି। ତ ଦେଖନ୍ତୁ, ଭଜା ତ ସେପଟରେ ହେଇଗଲାଣି, ବାସ୍ ଖାଲି ରୁଟି ବନେଇ ନେଉଛି ଆଉ ତାପରେ ସାର୍ଙ୍କର ଖାଇବା ବି ପ୍ୟାକ୍ କରିନେବି। ଗେଲୁ ମାମା ବି ଉଠିଗଲାଣି, ତ ତାକୁ ହେଲା ୟା ପରେ ପରେ ଯାଇକି ଗାଧେଇ ଦେଲି ରୁଟି ବନେଇ ସାରିବା ପରେ। ତ ତାକୁ ଆଜି ମୁଁ ଜଳଖିଆରେ ଦେଇଦେଉଛି ରୁଟି ଆଉ କ୍ଷୀର। ତ ସେ ରୁଟି କ୍ଷୀର ଖାଇବ, ଗାଧେଇକି ବସିଛି। ତ ବାସ୍ ତାକୁ ଏବେ ରୁଟି କ୍ଷୀର ଖୁଆଇଦେବି। ଆଉ ତାକୁ ଖୁଆଇ ଦେଇ ସାରିଲା ପରେ ମୁଁ ଆସିଲି ଆମ ପାଇଁ ଖାଇବା ବନେଇବାକୁ। ଆମର ବାସ୍ ଖାଲି ଚାହା ବନେଇଲି। କାଲି ରାତିରେ ପୁରୀ ବନେଇଥିଲି, ଥିଲା। ତ ଆପେଲ୍ ଆମେ ଦୁଇ ଜଣ ଏବେ ଖାଇନେବୁ, ଅବିନାଶ ବାବୁ ଆଉ ମୁଁ। ତ ସାର୍ ରେଡ଼ି ହେଇଗଲେଣି ଅଫିସ୍ ଯିବେ ବୋଲି, ଖାଲି ସାର୍ଟ ପିନ୍ଧିବେ ଆଉ ଯିବେ। ତ ଚାଲନ୍ତୁ, ଏବେ ଆମେ ଖାଇନେବା। ସାର୍ ଆମର କ୍ରିକେଟ୍ ଦେଖୁଛନ୍ତି, ତା ସହିତ ଖାଉଛନ୍ତି। ତ ବାସ୍ ଖାଇବା ପିଇବା ସରିଗଲାଣି ଆଉ ଏବେ ଯିବା ରୋଷେଇ ଆଡ଼କୁ, ମାନେ ଖରାବେଳର ଖାଇବା ବନେଇବା ଲାଗି। ତା ପୂର୍ବରୁ ଦେଖେଇ ନେଉଛି ଆମ ଗେଲୁ ମାମା କ'ଣ କରୁଛି। ମାମା, ଆପଣ କ'ଣ କରୁଛନ୍ତି କିଛି ସଂକ୍ଷେପରେ କହନ୍ତୁ। ଇସ୍, ସଂକ୍ଷେପରେ ସେ ଦେଖେଇଦେଲି ସେ କ'ଣ କରୁଛନ୍ତି। ଆହା ଆହା, କି ସୁନ୍ଦର, କି ସୁନ୍ଦର! ଆଚ୍ଛା, ଏ ଖାତା କି ସୁନ୍ଦର ନାଇଁ କି? ତମ ହାତ କେତେ ସୁନ୍ଦର, ତମେ କେତେ ସୁନ୍ଦର, ଏ କଲର୍ ତାଠୁ ଅଧିକ ସୁନ୍ଦର ନାଇଁ କି? ଦେଖାଉନି, ଲାଇଟ୍ ପଡ଼ୁଛି, ଖରା। ଦେଖନ୍ତୁ, ଏ ଡବାଟା ବି କେତେ ସୁନ୍ଦର ନା କ'ଣ? ସବୁ କେତେ ସୁନ୍ଦର। ତମେ କ'ଣ କରୁଛ?
ରୋଷେଇ କରୁଛି।
ରୋଷେଇ? କି ରୋଷେଇ କରୁଛ? କି ରୋଷେଇ କରୁଛ?
ମୁଁ ଏଇନା କଳା ପଡ଼ିଯିବ ଆଉ
ନାଇଁ, ତୁମେ ଯୋଉ ଏଇ ରୋଷେଇଟା କରୁଛ, କ'ଣ କରୁଛ? କ'ଣ ରୋଷେଇ କରୁଛ?
ମୁଁ ଡାଲି କରୁଛି, ପୁଣି ଭାତ ହେଇଯିବ। ପୁଣି ଭାତ ହବ, କଲରା ହେଇଯିବ। ହେଲା, କଲର ଏବେ କରିବି ଏଇଥରେ। ହେଲା, ଏଇଠି ଡବା ବି ଏଇ କଲର।
ମୋ ଝିଅ ପାଗଳି ହେଇଗଲାଣି, ମୋ ଝିଅ। ଆଉ ରୋଷେଇ କରିବି। ମୁଁ ଖାଇଦେଇକି ବସିକି ମୋବାଇଲ ଟିପୁଛି। ଗେଲୁ ମାମା ବସିକି କାର୍ଟୁନ ଦେଖୁଛି, ତା ସହିତ ତାର କଳାକାରୀ ଚଲେଇଛି ନାଇଁ କି? କିଛି ସୋଲ ତାର ନେଇ ଆସିଲା, ନେଇ ଆସିକି ତାକୁ ଧୀରେ ଧୀରେ କଲର୍ କରୁଥିଲା ଆରାମସେ। ତ ତାପରେ ମୁଁ କିଛି ସମୟ ପରେ ଦେଖିଲା ବେଳକୁ ସେ କଲର୍ ଧୀରେ ଧୀରେ ହେବା ଆକାରରେ ପୁରା ସ୍ପିଡ଼ିରେ ହେବାରେ ଲାଗିଛି। ଆଉ ପୁରା ତାଟିଆଠୁ ଆରମ୍ଭ କରିକି ସେ ସୋଲ ସବୁତକ କଲର୍ ହେଇଗଲାଣି। ତା ସହିତ ମୋ ବେଡ଼ସିଟ୍ ବି ଖରାପ ହେଇଗଲାଣି, ଦେଖନ୍ତୁ ନାଇଁ କି? କିଏ?
ହାତଟା ଆଉ ଥରେ ଦେଖିଦେଲୁ ମାମା, ହାତଟା। ଓଫ୍, ପୁରା ହୋଲି ଖେଳିଛି ମୋ ଝିଅ। ହଉ, ସେ ତ ଖେଳରେ ଲାଗେ, ଆଉ ଏକା ଏକା ସେ ପିଲାଟା ବି କ'ଣ କରିବ? ଯଦି ତା ହିସାବରେ ତାର ଖେଳୁଛି, ଖେଳୁ। ଚାଲନ୍ତୁ, ଆମେ ଏବେ ଯିବା ରୋଷେଇ କରିବା। ଆଉ ରୋଷେଇ କରିବା ପୂର୍ବରୁ ତାକୁ ସବୁ କ୍ଲିନ୍ କରିବାର ଅଛି। କ୍ଲିନ୍ ନ କରିକି ରୋଷେଇ କଲେ ବିଲକୁଲ ବି ଭଲ ଲାଗିବନି। ଆଜି ରୋଷେଇରେ ହେବ ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା ଆଉ ପାମ୍ପଡ଼। ଭାବିଛି ଏଇଆ ବନେଇବାକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆକୁ ସବୁ ମୁଁ କ୍ଲିନ୍ କରିଦିଏ ଆଉ ତାପରେ ଭାତ ବସେଇବା। ତ ବାସ୍, ରୋଷେଇ ଘର କ୍ଲିନ୍ କରିସାରିଲା ପରେ ଭାତ ବସେଇ ଦେଇଛି, ଅରୁଆ ଭାତ, ଡାଲମା। ଆଜି ଦେଖନ୍ତୁ ମୁଁ କେଉଁଥିରେ ବସେଇଛି, ସସ୍ପେନ୍ରେ ବସେଇଛି ଡାଲମା, ମୁଗ ଡାଲମା ବସେଇଛି। ବାସ୍ ଖାଲି ଆଳୁ ବାଇଗଣ ଦେଇକି, ଆଉ କିଛି ପରିବା ଦେଲେ ନା ମୁଗ ଡାଲମାରେ ମୋତେ ବିଲକୁଲ ବି ଭଲ ଲାଗେନି। କଦଳୀ କାଟିକି ରଖିନେଇଛି, କଦଳୀ ଭଜା କରିବି। ସେଥିରେ କିଛି ହଳଦୀ ବି ଗୋଳେଇ ଦେଇଛି, ମାନେ କଦଳୀ ଭଜା କଲର୍ଟା ବହୁତ ଭଲ ହିଁ ଆସିବ। ଆଉ ତାପରେ ନା ଯେତେବେଳେ ଭାଜିବି, ସେଥିରେ ଆଉ ହଳଦୀ ଆଡ଼୍ କରିବିନି, ବାସ୍ ଏତିକି ହିଁ ହଳଦୀ। ତ ଏଠି ଟମାଟୋ କାଟିକି ରଖିନେଇଛି। ସବୁ ଏମିତି କଟାକଟି କରିକି ରଖିଦେଲା ପରେ ନା ରୋଷେଇ କରିବାକୁ ଜଲ୍ଦି ରୋଷେଇଟା ସରିଯାଏ, ଭଲ ବି ଲାଗେ ରୋଷେଇ କରିବାକୁ। ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି। ଆଉ ହେଉଛି ତା ସହିତ ବାସ୍ ଖାଲି ପାମ୍ପଡ଼ ଛାଙ୍କିବି। ତ ଡାଲମା ଏଠି ଫୁଟୁଛି, ଭାତ ବି ଏଠି ଫୁଟୁଛି। ତ ଏବେ ମୁଁ କିଛି ସମୟ ପାଇଁ ପଳାଉଛି ବାହାରକୁ। Light off. ସମୟ ହେଇଗଲାଣି 12ଟା ବାଜି 35 ମିନିଟ୍। ମୋ ଝିଅ ତାର ସେଇ କଲର୍ରେ ଲାଗିଛି, ଏପର୍ଯ୍ୟନ୍ତ ସେଇ କଲର୍ରେ ହିଁ ସେ ଲାଗିଛି ପିଲା, ନାଇଁ କି?
ରଖିଥିଲି।
ହଁ, ତାକୁ ନେଇକି ନା ଫ୍ରିଜ୍ରେ ରଖିଦେଉଛି। ଏ ତାଟିଆ ସହ ନେଇକି ତାକୁ ଫ୍ରିଜ୍ରେ ଥୋଇ ଦେଉଛି। ସେ ଟିକେ ଥଣ୍ଡା ଥଣ୍ଡା ହେଇଗଲା ବେଳକୁ ଯାଇକି ଆଜି 10 ଥର ଠକ୍ ଠାକ୍ ଠକ୍ ଠାକ୍ କରୁଛି। ମୁଁ ରୋଷେଇ ଘରେ ଥିଲାବେଳେ ମୁଁ ଭାବିଲି କ'ଣ କରୁଛି ଆଉ ସେ ଫ୍ରିଜ୍ରେ, ଆସିକି ଦେଖିଲା ବେଳକୁ ସେ ତାଟିଆରେ ନେଇକି ରଖୁଛି। ପୁଣି ଅତି ବେଶୀରେ ମାନେ 2ରୁ 3 ମିନିଟ୍ ଭିତରେ ପୁଣି ଯାଉଛି ଆଉ ଦେଖୁଛି ସେ ଥଣ୍ଡା ହେଲାଣି କି ନାହିଁ। ଟିକେ ଯଦି ସେ ଥଣ୍ଡା ଲାଗୁଛି, ତାକୁ ପୁଣି ବାହାର କରି ଆଣୁଛି। ପୁଣି ଏମିତି କ'ଣ ତାର ଖୋଲା ପକା କରୁଛି, ପୁଣି ନେଇକି ରଖୁଛି। ତ ଏମିତି ହିଁ ତାର ଚାଲିଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ଡାଲମା ଟିକେ ସିଝିନି, ତ ମୁଁ ଯାଉଛି କିଛି ସମୟ ବସିଯିବି, ତାପରେ ଯାଇକି ଖାଇବା ବନେଇବା। ତ ଫାଇନାଲି ରୋଷେଇ ସରିଗଲା। ଅରୁଆ ଭାତ, ମୁଗ ଡାଲମା ଆଉ ହେଉଛି କଦଳୀ, ସରି, କଦଳୀ ଭଜା, ଆଳୁ ନୁହଁ, କଦଳୀ, ଖାଲି ପ୍ଲେନ୍ କଦଳୀ ଭଜା, ଆଉ ହେଲା ବିନ୍ସ ଆଳୁ ଭଜା ସକାଳେ ଭାଜିଥିଲି ଯେ। ଆଉ ଇଏ ରହିଲା ପାମ୍ପଡ଼। ଆଜି ପାମ୍ପଡ଼ ଛାଙ୍କିଲା ବେଳେ ତେଲ ଟିକେ ଟିକେ ରହିଯାଇଛି ପାମ୍ପଡ଼ରେ। ତାକୁ ମୁଁ ଏବେ ଡବାରେ ଭରିଦେବି, ଖାଇଲା ବେଳକୁ ନେଇକି ଖାଇବୁ। ଆଉ ଚାଲନ୍ତୁ, ରଖି ରୁଖା ଦେଇକି ଯିବା। ଆଉ ସମୟ ଆସି ହେଇଗଲାଣି 1। ଆଉ କିଛି ସମୟ ଗଲେ ଖାଇବା। ଥାଉ, ଝରକାଟା ବି ଦେଇଦିଏ। ଝରକା ଦେଇନଥିବି, ଘରକୁ ପଳେଇ ଆସିବି, ସେ ବିଲେଇ ଆସିକି ସେ ରୋଷେଇ ଘରେ ପଶିଯିବ ସାଙ୍ଗେ ସାଙ୍ଗେ। 10 ମିନିଟ୍ ବି ଗ୍ୟାପ୍ ଦେବନି, ଆସିକି ପଶିଯିବ। ଖାଉଛୁ ପାମ୍ପଡ଼? ଖାଇଦେ। ହାତ ଦୁଇଟା ତ ଆଜି ମୋ ଝିଅର ପୁରା ସୁନ୍ଦର ହେଇଛି। ଖାଇଦେ ସେଇଟାରେ ନା। ତ ବାବା ଆସିଲେ ଆଜି ଦେଖିବେ ସେ ହାତ କ'ଣ ହେଇଛି। ବିଲକୁଲ ଧୋଇବିନି, ବୁଝିପାରିଲୁ? ବିଲକୁଲ ଧୋଇବିନି। ଆମର ଖାଇବା ଆସିଗଲା: ଅରୁଆ ଭାତ, ଡାଲମା, ପାମ୍ପଡ଼, ବିନ୍ସ ଭଜା, କଦଳୀ ଭଜା ଆଉ ଲେମ୍ବୁ। ତ ଚାଲନ୍ତୁ ଖାଇନେବା। ଆପଣ ଆସନ୍ତୁ ଖାଇବାକୁ, ତୁରନ୍ତ ଏଇଠି ଆସିକି ବସନ୍ତୁ, ଜଲ୍ଦି। ଆମେ ଏବେ ଖାଇନେବା। ଟିଭି ବନ୍ଦ ମାମା, ଶୋଇବା ଟିକେ। ତ ଚାଲନ୍ତୁ, ଖାଇବା ପିଇବା ସବୁ ସରିଗଲା। ସମୟ ହେଇଯାଇଛି ଏବେ 2ଟା ବାଜି 15 ମିନିଟ୍। ଆଉ ଝିଅର କାନ୍ଦ ଷ୍ଟାର୍ଟ ହେଇଗଲା। ଦିନ ରାତି କହୁଛି 24 ଘଣ୍ଟା ମୁଁ କାର୍ଟୁନ୍ ଦେଖିବି। ମାମା, କେତେବେଳୁ ତୁ କାର୍ଟୁନ୍ ଦେଖୁଛୁ କି ନାଇଁ କହ ମୋତେ? ହଁ, କେତେବେଳୁ ଦେଖୁଛୁ ନା? ଚାଲନ୍ତୁ, ଏବେ ମୁଁ ଟିକେ ଶୋଇବି। ହଉ, ଅଧଘଣ୍ଟେ ହଉ, ଘଣ୍ଟାଏ ହଉ, ଟିକେ ଶୋଇବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାର ହିଁ ଶୋଇବା, କାହିଁକିନା ଦିନରେ ନ ଶୋଇଲା ବେଳକୁ ନା ଠିକ୍ ପାଠ ପଢ଼ି ବସିଲା ମାନେ ତାକୁ ନିଦ ଲାଗୁଛି, ଭଲ ଭାବରେ କିଛି ବି ପଢ଼ୁନି। ଆଉ ସନ୍ଧ୍ୟା ବେଳକୁ ପୁରା ମାନେ ଖାଲି ଢୋଳଉଛି, ବିଲକୁଲ ବି ଆକ୍ଟିଭ୍ ରହୁନି।
ଅଧଘଣ୍ଟେ ଉପରେ ଟିକେ ଶୋଇପଡ଼ିଲେ ନା ତା ପାଇଁ ଭଲ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ଶୋଇକି ଉଠିଲା ପରେ ତାପରେ ଯାହା ଯେମିତି କାମ ସେସବୁ ହେବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
Bye bye.
ତାହେଲେ ଚାଲନ୍ତୁ।